ଗରିବ ଅସହାୟଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ଭୂମିହୀନଙ୍କୁ ଭୂମି, ଗରିବ ଲୋକଙ୍କୁ ଆବାସ ଯୋଜନାରେ ସାମିଲ ଏବଂ କୌଳିକ ବୃତ୍ତି କାରିଗରଙ୍କୁ ଋଣର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ କୋଟପାଡ଼ ଅଞ୍ଚଳର ମାଂଗାଲୀ ସାହିର ବୁଣାକାରକୁ ଦେଖିଲେ ଲାଗୁଛି ସତେ ଯେମିତି ଏସବୁ ଯୋଜନା ସେମାନଙ୍କ ପାଇଁ ସାତ ସପନ ହୋଇଛି। ଫଳରେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ମାଂଗାଲୀ ସାହି ବାସିନ୍ଦା। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ମାଂଗାଲୀ ସାହିରେ ରହନ୍ତି ପ୍ରାୟ 70 ପରିବାର। ସେମାନଙ୍କ ମୁଖ୍ୟ ବୃତ୍ତି ହେଉଛି ପ୍ଲାଷ୍ଟିକ ସୂତାରେ ବିଭିନ୍ନ ପ୍ରକାରର ପଘା, କୂଅ ରସି, ଛୋଟ ବଡ଼ ରସି ବୁଣି ହାଟ ବଜାରରେ ବିକ୍ରି କରିବା। ଏମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ନଥିବା ଯୋଗୁଁ ବେପାର ଉପରେ ନିର୍ଭର କରି ଚଳନ୍ତି। ହେଲେ ଦୁଃଖର ବିଷୟ, ଆଜି ଯାଏଁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇ ନାହିଁ ଏମାନଙ୍କୁ। ଘରର ଅବସ୍ଥା ଏତେ ଦୟନୀୟ ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ନିଜର ବୋଲି ଖଣ୍ଡେ ଜାଗା ପଟ୍ଟା ମିଳିନାହିଁ କି ଆବାସ ଯୋଜନାରେ ମଧ୍ୟ ସାମିଲ ହୋଇନାହାନ୍ତି। ରସି ବୁଣା ମେସିନ୍ ପାଇଁ ସରକାରୀ ଋଣ ମଧ୍ୟ ମିଳିପାରୁନାହିଁ। ଆମକୁ ସରକାର କାହିଁକି ଅଣଦେଖା କରୁଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ବୁଣାକାର।
ଏ ବେଟା କୋନ ଦିନେ ଖାଇବୁ ଅଛୁ ରେ ବେଟା, କୋନ ଦିନେ ନାଇଁ। ଏ ତେଲ ଲଗାଇଲା ଶାଗ ନା ଖାଇଲୁ ଅଛୁ। ଶୁଣିଲି ଗୋଟେ 10 ଟଙ୍କା ସର ପାନି କରି ପିଲା ଟୁକୁର ଫଟିକି 8 ଦିନ ହେଟା କିଣିଲା ବୁଢ଼ା ବୁଢ଼ା କାଚି ହେବୁ ଅଛୁ।
ହାଫ ତାର ଗୋଟେ ଟଙ୍କା ବିକୁଛୁ, 100 ଟଙ୍କାରେ 50 ଟଙ୍କା ବିକୁଛୁ।
ପରିବାର ତମର କେମିତି ଏବେ ଚଳୁଛି?
ବହୁତ ଅସୁବିଧାରେ ସବୁ, ବେଶୀ ଅସୁବିଧାରେ ଆମେ। ଆମର ଏ ନାଇକି ବେଶୀ ଅସୁବିଧାରେ ଅଛି। କିଏ ଜାଣୁନାହାନ୍ତି, କିଏ ଏଇଟା ଏମିତି ଚାଲିଛି କି ଭଗବାନ ଜଣା। ଆମ ତ ଆମେ ଭଲରେ ଅଛୁ ପରିବାର, ଏ ଲକଡାଉନରେ କିଛି ଅସୁବିଧା ହେଇନାହିଁ, ମାତ୍ର ବେଶୀ କଷ୍ଟରେ ଚଳୁଛୁ ଆମେ।
ଗୋଟିଏ ପଟେ ସରକାରୀ ଯୋଜନା ଅପହଞ୍ଚ, ଅନ୍ୟପଟେ କରୋନା ମାଡ଼। କରୋନା କଟକଣା ଯୋଗୁଁ ହାଟ ବଜାର ବନ୍ଦ ଥିବା ବେଳେ ବେପାର ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ସରକାର ସହାୟତା ଜରୁରୀ ବୋଲି ଗୁହାରି କରିଛନ୍ତି।
କୁଡ଼ିଆରେ ଅଛୁ, ସେ ଘୁଷୁରି ପଶୁ ନାହିଁ ସେ ଘରେ, ସେମିତି ଜାଗାରେ ଆମେ ଅଛୁ। ଆଜିକୁ ଆମର ଅଜା ଜାଜି ବାପା ସବୁ ସରିଗଲେନି, କିଛି ଆମକୁ ସରକାର ସାହାଯ୍ୟ କରୁନି କି ଘର ଏପର୍ଯ୍ୟନ୍ତ ଦିଆହେଇନି।
ପଟ୍ଟା ତ ଦିଆ ହେଲା, ଏବେ ଯୋଉ ସବୁ କାର ପଇସା ବି ଆମେ ନେଇନାହାନ୍ତି, ସବୁ ଫ୍ରିରେ ଦିଆ ହେଇଛି। କିଛି ଲୋକଙ୍କର ରହିଯାଇଛି, ସେଟା ଦେଇଯିବେ।
ନେତା ମନ୍ତ୍ରୀ ବଦଳୁଛନ୍ତି, ହେଲେ ମାଂଗାଲୀ ସାହିର ଚିତ୍ର ବଦଳୁନାହିଁ। ସାହି ବାସିନ୍ଦାଙ୍କ ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଆଉ କେବେ ସହାୟତାର ହାତ ବଢ଼ାଇବେ, ତାକୁ ହିଁ ଅପେକ୍ଷା। କୋରାପୁଟ କୋଟପାଡ଼ରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।